ଦୀର୍ଘ ବର୍ଷରୁ ଅଧପନ୍ତରିଆ ଚାକଡ଼ି ଗାଁର ଶ୍ମଶାନ ଗୃହ। ଦୀର୍ଘ ବର୍ଷଠାରୁ ଅସମ୍ପୂର୍ଣ୍ଣ ହୋଇ ପଡ଼ିଥିବା ଶ୍ମଶାନ ଗୃହ ପାଇଁ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ, ତିରିଂ ବ୍ଲକ ସାନଭୁଣ୍ଡୁ ଗ୍ରାମ ପଞ୍ଚାୟତ ଚାକଡ଼ି ଗାଁଠାରେ ପ୍ରାୟ 5 ବର୍ଷ ପୂର୍ବରୁ ନାଳ ନିକଟ ମଶାଣିରେ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିଛି ଦିନ ପରେ ନିର୍ମାଣ କାର୍ଯ୍ୟ କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ଏହାପରେ ଗ୍ରାମବାସୀ ଅନେକ ଥର ଗ୍ରାମ ପଞ୍ଚାୟତ ଓ ତିରିଂ ବ୍ଲକରେ ଅଭିଯୋଗ କରିଥିଲେ। ହେଲେ ଶ୍ମଶାନ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଗାଁରେ ଶବ ସତ୍କାର ସମୟରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଅଛି। ଦୀର୍ଘ ପ୍ରାୟ 5 ବର୍ଷରୁ ଅଧପନ୍ତରିଆ ଶ୍ମଶାନ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।